ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଦୁଇ ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଥିରେ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ତାପରେ ଆପଣଙ୍କର ବିଶାଖାପଟ୍ଟନମ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ବ୍ୟାଙ୍କରେ ଆପଣଙ୍କର ଜବ୍ ରହିବ। ଯଦି ଆପଣଙ୍କୁ ଇଚ୍ଛୁକ ଅଛି, ଆପଣ ଯଦି ବ୍ୟାଙ୍କରେ ଇନ୍ ସର୍ଚ୍ଚରେ ଅଛନ୍ତି, ଖୋଜୁଛନ୍ତି ଜବ୍ସ, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ job update, authenticate job update ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଜବ୍ ଅପଡ଼େଟ୍ ଅପଲୋଡ଼ କରିବି ଭିଡ଼ିଓରେ ଆମ ଚ୍ୟାନେଲରେ, ସଙ୍ଗେ ସଙ୍ଗେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତାହେଲେ ସର୍ବପ୍ରଥମେ ଆମେ ଜାଣିନେବା, ବିଶାଖାପଟ୍ଟନମ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣଙ୍କର ଜବ୍ ଆସିଛି। ଏଥିରେ ଆପଣଙ୍କର applications are invited for appointment to the post of probationary officer ପାଇଁ ଜବ୍ସ ଆସିଛି। ଏଥିରେ assistant managers in the Visakhapatnam Cooperative Bank, Visakhapatnam ତରଫରୁ ଆସିଛି। ଆପଣ ଏଥିରେ ଅଲ୍ ଇଣ୍ଡିଆ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲା ମଧ୍ୟ ଆପ୍ଲାଏ କରିବେ। ଯଦି ଆପଣ ଆଉଟ୍ ଅଫ୍ ଓଡ଼ିଶା ଭାବୁଛନ୍ତି ଜବ୍ କରିବା ପାଇଁ, ତାହେଲେ ନିୟରେଷ୍ଟ ଏଇଟା ବିଶାଖାପାଟନମ ଆମକୁ ରହିବ। ନିୟରେଷ୍ଟ ବିଶାଖାପାଟଣା ଆମର ଜବ୍ ରହିବ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଏଥିରେ ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ସାରା ଭ୍ୟାକେନ୍ସିସ୍ ଅଛି, 30 ଭ୍ୟାକେନ୍ସିସ୍ ଅଛି। ଏଥିରେ ଆପଣଙ୍କର ଅନଲାଇନ୍ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଏଇଟା 10/11/2020ରୁ ଆରମ୍ଭ ହେବ। ଆଜିଠୁ ଆରମ୍ଭ ହୋଇଯାଇଛି, 10ଟା AM start ହେଇଯାଇଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ, ପେମେଣ୍ଟ ଫି ମଧ୍ୟ ଏଥିରେ ଆପଣଙ୍କୁ ଆଜିଠୁ ହିଁ, ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ଆଜିଠୁ ହିଁ ଆପ୍ଲାଏ ଆପଣ ପେମେଣ୍ଟ ମଧ୍ୟ, ଫି ମଧ୍ୟ ଏଥିରେ କରିପାରିବେ। କ୍ଲୋଜିଂ ଡେଟ୍ ଏଥିରେ online registration of application payment fee ରଖାଯାଇଛି ଆପଣଙ୍କର 30/11/2020 ମଣ୍ଡେରେ ଆପଣଙ୍କର ଏଇଟା କ୍ଲୋଜ୍ ହେଇଯିବ 4ଟା PM ସୁଦ୍ଧା। ଆପଣଙ୍କୁ ତା ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର in the month of January 2021ରେ ରଖାଯାଇଛି। ଯଦି ଆପଣ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିଲା ପରେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଏଥିରେ ଆପଣଙ୍କର କୁହାଯାଉଛି ଜାନୁଆରୀ 21ରେ 2021ରେ ଆପଣଙ୍କର ଏଥିରେ ଆପଣଙ୍କର ଏକ୍ଜାମ୍ ରହିବ। ଏଥିରେ ତାପରେ କ'ଣ ଅଛି ଜାଣିନେବା। ଭ୍ୟାକେନ୍ସି ଆପଣଙ୍କ 30 ନମ୍ବର୍ସ ଅଛି। ଏଥିରେ ଆପଣଙ୍କର ଯେଉଁ କନସଲିଡେଟେଡ୍ ପେ ଆପଣଙ୍କୁ ମନ୍ଥଲି ମିଳିବ, 25,000 ମିଳିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ବନ୍ଧୁଗଣ? ଯେମିତିକି ଜାଣିପାରୁଛନ୍ତି, the candidate must be first class graduate from recognized university ହେଇଥିବା ଦରକାର। ଆପଣ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର, ଫାର୍ଷ୍ଟ କ୍ଲାସ୍ ହେଇଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ ଫାର୍ଷ୍ଟ କ୍ଲାସ୍ରେ କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ଆପଣଙ୍କୁ ଇଂଲିଶ ସ୍ପିକିଂ, ରାଇଟିଂ କହୁଥିବା ଆସୁଥିବା ଦରକାର। ତାପରେ ଗୋଟେ ଲାଙ୍ଗୁଏଜ୍ ତେଲୁଗୁ ବି ଅଛି। ଯେମିତିକି ଆପଣ ଆନ୍ଧ୍ରପ୍ରଦେଶରେ ଜବ୍ କରିବେ, ତେଲୁଗୁ ବି ଆସୁଥିବା ଦରକାର। କିନ୍ତୁ ଆଜିକାଲି ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ଆପଣ ଇଂଲିଶ ଜାଣୁଛନ୍ତି ଯଦି, ଆପଣ ସେଠି ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ କମ୍ପ୍ୟୁଟର ନଲେଜ is required ବୋଲି କୁହାହେଉଛି। ସେଥିରେ କମ୍ପ୍ୟୁଟର ନଲେଜ, ବେସିକ୍ ନଲେଜ ଆପଣଙ୍କୁ ଆସୁଥିବା ଦରକାର, କାହିଁକିନା ବ୍ୟାଙ୍କରେ ଆପଣଙ୍କୁ କମ୍ପ୍ୟୁଟର ହିଁ କାମ କରିବାକୁ ପଡ଼ିବ। ସେ ଯୋଗୁଁ ଆପଣଙ୍କୁ କମ୍ପ୍ୟୁଟର ନଲେଜ ଆସୁଥିବା ଦରକାର। The age of applicant should be minimum 20 up to maximum 30 years. ଆପଣଙ୍କର ବୟସ 31/12/2020 ସୁଦ୍ଧା 20ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି ₹900 ରଖାହେଇଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। ଏଥିରେ ଆପଣଙ୍କର negative marking for wrong answer ରଖାଯାଇଛି। ଏଥିରେ ଆପଣଙ୍କର ଜେନେରାଲ ଇଂଲିଶ ଆସିବ, ରିଜନିଂ ଆସିବ, ଏବିଲିଟି କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆସିବ, ଜେନେରାଲ ବ୍ୟାଙ୍କିଂ ଆସିବ, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସିବ। ଟୋଟାଲ୍ ଆପଣଙ୍କର 150 କ୍ୱେଶ୍ଚିନ୍ସ ଆସିବ। ଆପଣଙ୍କୁ 150 ମାର୍କସ୍ ଆଣିବାକୁ ପଡ଼ିବ। ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଇଂଲିଶରେ ହେବ। ଇଂଲିଶରେ ହିଁ ଆପଣଙ୍କର ପେପର୍ସ ହେବ। ସେ ଯୋଗୁଁ ଆପଣ ଏଥିରେ ଆରାମସେ ଏକ୍ଜାମ୍ ମଧ୍ୟ ଦେଇପାରିବେ। ତାପରେ ଆଉ କ'ଣ ଅଛି ଜାଣିନେବା ବନ୍ଧୁଗଣ। ଅନଲାଇନ୍ ଟେଷ୍ଟ ଏଥିରେ ହେବ। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏଇଟା ଅନଲାଇନ୍ ହିଁ ହେବ। ଅନଲାଇନ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କର ଯେଉଁ ସେଣ୍ଟର୍ସ ଅଛି, ଆପଣ ଯେଉଁ ସେଣ୍ଟର୍ସ ଦେବେ, ଟେଣ୍ଟେଟିଭ୍ ସେଣ୍ଟର୍ସ ଆର୍ ବିଶାଖାପଟ୍ଟନମ ରଖାଯାଇଛି, ବିଜୟୱାଡ଼ା ରଖାଯାଇଛି, ହାଇଦ୍ରାବାଦ ରଖାଯାଇଛି, କର୍ଣ୍ଣୁଲ ରଖାଯାଇଛି। ତ ଆପଣ ଏଥିରେ ଏଇସବୁ ସେଣ୍ଟର ମଧ୍ୟ ଦେଇପାରିବେ। ନିୟରେଷ୍ଟ ସେଣ୍ଟର ଆମକୁ ବିଜୟୱାଡ଼ା ହିଁ, ବିଶାଖାପାଟଣା ହିଁ ପଡ଼ିବ। How to apply? ଆପଣଙ୍କୁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପେମେଣ୍ଟ ଫିସ୍ କରିବାକୁ ପଡ଼ିବ, ଡକ୍ୟୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରିବେ। ଯେମିତି ଆପଣ ଜିଡିଏସ୍ରେ ଯାହା ବି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିଥିଲେ, ସେଇଭଳିଆ ହିଁ ଏଥିରେ ମଧ୍ୟ ଆପ୍ଲାଏ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିକି ତାକୁ ଅପଲୋଡ଼ କରିବାକୁ ପଡ଼ିବ କମ୍ପ୍ୟୁଟରରେ। ସ୍କାନ୍ କପି ଆପଣଙ୍କୁ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଏଥିରେ ଯେଉଁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ୱେବସାଇଟ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ସେଇ ୱେବସାଇଟ୍କୁ ଯାଇପାରିବେ। ତାପରେ ତାର ଯେଉଁ ଏଇ ବିଶାଖାପାଟଣା ଯେଉଁ କୋଅପରେଟିଭ୍ ବ୍ୟାଙ୍କିଂର ନୋଟିଫିକେସନ୍ ମଧ୍ୟ ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଥରୋଲି ପଢ଼ିପାରିବେ। ଯଦି ନିଜକୁ ଏଲିଜିବଲ୍ ଭାବୁଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। www.vvcbl.in ଯେଉଁ ବ୍ୟାଙ୍କର ୱେବସାଇଟ୍।
ତାକୁ ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ, ଆପଣଙ୍କର ଯେଉଁ ବିଶାଖାପାଟଣା ତରଫରୁ ଗୋଟେ ଜବ୍, ବ୍ୟାଙ୍କିଂରେ ଜବ୍ ଆସିଛି, ବିଶାଖାପାଟଣା କୋଅପରେଟିଭ୍ ବ୍ୟାଙ୍କିଂରେ। ତାପରେ ନେକ୍ସଟ ଆପଣଙ୍କର ରହୁଛି ବ୍ୟାଙ୍କ ଅଫ୍ ବଡ଼ୋଦା। ବ୍ୟାଙ୍କ ଅଫ୍ ବଡ଼ୋଦାରେ ମଧ୍ୟ ଆପଣ ଏଥିରେ ଡିଜିଟାଲ ଲିଡ଼ିଂ ଡିପାର୍ଟମେଣ୍ଟ ତରଫରୁ ତାଙ୍କ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ବାହାର କରିଛନ୍ତି। ଡିଜିଟାଲ ରିସ୍କ ସ୍ପେଶାଲିଷ୍ଟ, ଲିଗାଲ ଆପଣଙ୍କର ଲିଗାଲ ଡିଜିଟାଲ ବିଜନେସ୍ ପାର୍ଟନରସିପ୍ ବୋଲି ଗୋଟେ ପୋଷ୍ଟ ବାହାର କରିଛନ୍ତି। ତାପରେ legal digital sales, digital analytics specialist ଗୋଟେ ପୋଷ୍ଟ ବାହାର କରିଛନ୍ତି। Innovative and engineering tech specialist ବୋଲି ବାହାର କରିଛନ୍ତି। ଡିଜିଟାଲ ଜର୍ଣ୍ଣି ସ୍ପେଶାଲିଷ୍ଟ ବୋଲି ବାହାର କରିଛନ୍ତି। ତାପରେ digital sales officer, UI UX specialist, ତାପରେ ଟେଷ୍ଟିଂ ସ୍ପେଶାଲିଷ୍ଟ, ଏଇସବୁ ପଦବୀମାନଙ୍କରେ ସେମାନେ ଭେକେନ୍ସିଜ୍ ବାହାର କରିଛନ୍ତି। ତ ଯଦି ଆପଣ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 9/11/2020ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 30/11/2020 ସୁଦ୍ଧା ରଖାଯାଇଛି। ଯଦି ଏଥିରେ ମଧ୍ୟ ଆପଣ ବ୍ୟାଙ୍କିଂ ତରଫରୁ ଯିବାକୁ ଚାହୁଁ, ବହୁତ ବଢ଼ିଆ ବ୍ୟାଙ୍କ ଏଇଟା। ଯଦି ଆପଣ ବି ଏଥିରେ ଇଚ୍ଛୁକ ଅଛନ୍ତି, ଏଲିଜିବଲ୍ ନିଜକୁ ପାଉଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ୟାର ମଧ୍ୟ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଥରୋଲି ପଢ଼ିପାରିବେ ଯଦି ଏଲିଜିବଲ୍ ଅଛନ୍ତି। ଏଥିରେ education qualification 2 year post graduate qualification with specialization in finance, economics, statistics, mathematics from institute, recognized institute ହେଇଥିବା ଦରକାର ବୋଲି କହୁଛି। ଏଥିରେ ବୟସ ରଖାଯାଇଛି minimum 31 years, maximum 45 years ରଖାଯାଇଛି। ଯଦି ଏଇ ଭିତରେ ଆପଣଙ୍କର ବୟସ ଅଛି, ତାହେଲେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇସବୁ ଯେଉଁ ପାଞ୍ଚଟା ମୁଁ ପୋଷ୍ଟ କହିଲି, ଏଥିରେ ଛଅଟା ଆପଣଙ୍କର ଆଠଟା ପୋଷ୍ଟ କହିଛି ମୁଁ, ଆଠଟା ନଅଟା ପୋଷ୍ଟ କହିଛି। ନଅଟାରେ ଅଲଗା ଅଲଗା ଡିଫରେଣ୍ଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରଖାଯାଇଛି, ସେଇ ଅନୁସାରେ ବୟସ ମଧ୍ୟ ରଖାଯାଇଛି। ତାକୁ ଥରୋଲି ପଢ଼ିକି ଆପଣ ଆପ୍ଲାଏ କରିବେ। ଆପଣଙ୍କର ଟୋଟାଲ୍ ଏଥିରେ ସାତଟା ପୋଷ୍ଟ ରଖାଯାଇଛି, 14ଟା ପୋଷ୍ଟ, ସରି, 14ଟା ପୋଷ୍ଟ ରଖାଯାଇଛି। ଏଥିରେ ଆପଣ ଆପ୍ଲାଏ କରିପାରିବେ। How to apply? ଆପଣ ଏଥିରେ ଆପ୍ଲାଏ ଅନଲାଇନ୍ ହିଁ କରିବେ। ତାହେଲେ ଏଇଟା ଥିଲା ଗୋଟେ ବନ୍ଧୁଗଣ, ଦୁଇଟା ଜବ୍ ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଏଇ ଭିଡ଼ିଓକୁ ବେଶୀରେ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ତାକୁ, ତାକି ଆମ ଓଡ଼ିଶା ପିଲାମାନେ ଏଇ ଭିଡ଼ିଓ ଦ୍ୱାରା ଉପକୃତ ହେବେ। ଆଉ ଯଦି ସେମାନେ ନିଜକୁ ଫିଲ୍ କରୁଛନ୍ତି, ଏଲିଜିବଲ୍ ନିଜକୁ ଭାବୁଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।